ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
କବିତାର ଶୀର୍ଷକ କାଠୁଆ। ସବୁଦିନ ପରି ସେଦିନ ସନ୍ଧ୍ୟାରେ ନିଅନ ଆଲୁଅ ତଳେ ଫୁଙ୍ଗୁଳା ଦେହରେ ଥୁରୁ ଥୁରୁ ଥରି ଥରି ପଢ଼ା ବହିର ପୃଷ୍ଠା ଓଲଟାଉଥିଲା କାଠୁଆ, ରଘୁ ହାଁସଦାର 7 ବର୍ଷର ଏକମାତ୍ର ପୁଅ। ପଢ଼ା ବହିର ପୃଷ୍ଠା ଓଲଟାଉଥିଲା କାଠୁଆ, ରଘୁ ହାଁସଦାର 7 ବର୍ଷର ଏକମାତ୍ର ପୁଅ। ତାୱାରେ ରୁଟି ସେକୁଥିଲା ରାଧି। ତାୱାରେ ରୁଟି ସେକୁଥିଲା ରାଧି। ଅଣ୍ଟା ନଇଲାଣି, ଅଣ୍ଟା ନଇଲାଣି। ବସନ୍ତର 45 ଫର୍ଦ୍ଦ ତା ବୟସର ଅଲରା କେଶକୁ ଅତିକ୍ରମି ଗଲାଣି। 4 ବର୍ଷ ତଳୁ ମିଣିପଟା ତା ଟ୍ରକ୍ ଚାପାରେ, 4 ବର୍ଷ ତଳୁ ମିଣିପଟା ଟ୍ରକ୍ ଚାପାରେ ତା ହାତ ଛାଡ଼ି ଜୀବନ ସଉଦା ସାରି ଆରପାରିକୁ ଫେରିଗଲାଣି। ବୟସର ଅପରାହ୍ନରେ କାଠୁଆ ତ ଏକଇ ଭରସା, ଆଉ ଚଳଚଞ୍ଚଳ ରାସ୍ତା କଡ଼ର ଖୋଲା ଆକାଶ ତଳେ ସାତ ସିଆଁ ଲୁଗା ଧଡ଼ିର ତିଆରି ଘର ଭିତରେ ରଖିଥିବା ହାଣ୍ଡିରେ ହାଣ୍ଡିଏ ହାଣ୍ଡିଆ। ଗରାଖ ଆସିଲେ ରାଧି, ଗରାଖ ଆସିଲେ ରାଧି ଖୁସି ହୋଇଯାଏ, ସ୍ୱପ୍ନ ଆପଣା ଛାଏ ଧସେଇ ପଶନ୍ତି। ଗରାଖ ଆସିଲେ ରାଧି ଖୁସି ହୋଇଯାଏ, ସ୍ୱପ୍ନ ସବୁ ଆପଣା ଛାଏଁ ଧସେଇ ପଶନ୍ତି ତା କୋରଡ଼ିଆ ଆଖି ଦୁଇଟିରେ। କିଏ ଟାଙ୍କେ ମାରି ଟଙ୍କେ ଦିଏ ତ ଆଉ କିଏ ନିଶାର ନାଲି ଆଖିରେ ଆଗକୁ ଆଗେଇଥାଏ ନ ଶୁଣିଲା ପରି। କିଏ ଟାଙ୍କେ ମାରି ଟଙ୍କେ ଦିଏ ତ ଆଉ କିଏ ନ ଶୁଣିଲା ପରି ନିଶାର ନାଲି ଆଖିରେ ଆଗେଇଥାଏ ଆଗକୁ। ଏମିତି ଘଟଣା ତ ଆଜି ପାଇଁ ନୂଆ ନୁହେଁ। ଏମିତି ଘଟଣା ତ ଆଜି ପାଇଁ ନୂଆ ନୁହେଁ। ମିଣିପଟା ଥିଲାବେଳେ ଘଟିଛି ଅନେକ ଥର। ତଥାପି କାଠୁଆକୁ ନେଇ ରାଧି ସ୍ୱପ୍ନ ଦେଖେ ବାରବାର ବାରବାର। ତା ମିଣିପକୁ ଦେଇଥିବା କଥା ମନେ ପଡ଼ିଲେ ଚିଇଁକି ଉଠେ ରାଧି। ତା ମିଣିପକୁ ଦେଇଥିବା କଥା ମନେ ପଡ଼ିଲେ ଚିଇଁକି ଉଠେ ରାଧି। ଆଖି ତରାଡ଼ି ଚାଏଁ ଆକାଶକୁ, କାଠୁଆକୁ। କାଠୁଆ ଥରୁଥାଏ ସେଇମିତି କାଠୁଆ ଶୀତରେ। କାଠୁଆ ଥରୁଥାଏ ସେଇମିତି କାଠୁଆ ଶୀତରେ, ତା ଦରଦରା ବହିର ଅଧା ଚିରା ଫର୍ଦ୍ଦରେ, ତା ଦରଦରା ବହିର ଅଧା ଚିରା ଫର୍ଦ୍ଦରେ, ତୁମ ପରି ଛୋଟ ପିଲାଟିଏ କବିତାର ପୃଷ୍ଠାରେ ପୃଷ୍ଠାରେ ମସଗୁଲ ହୋଇ। ତୁମ ପରି ଛୋଟ ପିଲାଟିଏ କବିତାର ପୃଷ୍ଠାରେ ପୃଷ୍ଠାରେ ମସଗୁଲ ହୋଇ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।